ଭଦ୍ରକରେ କମିଲା ବୈତରଣୀ ଓ ସାଳନ୍ଦୀର ଜଳସ୍ତର, ହେଲେ ଘାଇ ଯୋଗୁଁ ବଢୁଛି ଦୁର୍ଦ୍ଦଶା। ଭଦ୍ରକ ଓ ତିହିଡ଼ିର ଦୁଇଟି ବ୍ରିଜ୍ ଉପରେ ଚାଲୁଛି ବନ୍ୟା ପାଣି। ଯାଜପୁର ଦଶରଥପୁର ଡୋଭାବିଲ ପାଟଣାରେ କାଣୀ ନଦୀରେ ସୃଷ୍ଟି ହେଲା ଘାଇ। ସେପଟେ ଆସୁଛି ବଡ଼ ବର୍ଷା। 13 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରବଳ ବର୍ଷାରେ ବେହାଲ ରାଉରକେଲା। ଭାଙ୍ଗିପଡ଼ିଲା ରେଳ ଷ୍ଟେସନର ଅସ୍ଥାୟୀ ସେଡ୍। କିଛି ଯାତ୍ରୀ ଆହତ, ତିନି ଗୁରୁତର ମେଡିକାଲରେ ଭର୍ତ୍ତି। ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥରେ ଜମିଲା ପାଣି, ବୁଡ଼ିଲା ଗାଡ଼ି ମଟର। ଅନୁଗୁଳ ଟିପିରିସିଙ୍ଗା ନିକଟ ଲିଙ୍ଗିରା ନାଳରେ ଅଘଟଣ। ପାଣି ଉଠାଇବାକୁ ଯାଇଥିବା ବେଳେ ଭାସିଗଲେ ଦୁଇ କାଉଡ଼ିଆ। ଜଣେ ଉଦ୍ଧାର, ଜଣେ ନିଖୋଜ। ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ନୂଆପଡ଼ା ଓ ବାଲେଶ୍ୱର ନୀଳଗିରିରେ ସାର କଳାବଜାରୀକୁ ନେଇ ବଢୁଛି ଅସନ୍ତୋଷ। ଖଡ଼ିଆଳ ଅଞ୍ଚଳରେ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ। ସାର ଦୋକାନରେ ସରପ୍ରାଇଜ୍ ଚଢ଼ାଉ ଓ ଯାଞ୍ଚ ଜିଲ୍ଲାପାଳ କଲେ। କୃଷି ମିତ୍ର ଓ ଏମ୍ବିକେଙ୍କ ଜରିଆରେ ନକଲି ସାର ବଣ୍ଟନ ଅଭିଯୋଗ। ମଛୁଆ ଗାଁର 15ରୁ ଉର୍ଦ୍ଧ୍ୱ ଚାଷୀଙ୍କ ହଙ୍ଗାମା।
में पानी घुस जा रहा है, बच्चों का किताब कॉपी सब।
ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାରଙ୍କ ଉପରେ ଡବଲ ଆଟାକ୍। ପେପର ଲିକ୍ ମାମଲାରେ ଉଗ୍ର ହେଲା ସ୍ଥିତି। ସିବିଆଇ ତଦନ୍ତ ଦାବିରେ ଅଟଳ ଆନ୍ଦୋଳନରତ ଛାତ୍ର। ରାଞ୍ଚିରେ ବିଧାନସଭା ଅଭିମୁଖେ ହଜାର ହଜାର ଛାତ୍ର। ସେପଟେ ମୁଖ୍ୟମନ୍ତ୍ରୀ ଆବାସ ଘେରିଲା ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ଅଟକ। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2026 ପଦକ ବିଜେତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ମିଠା ଖୁଆଇ ସ୍ୱାଗତ ଜଣାଇଲେ ପିଏମ୍। ଅଲିମ୍ପିକ୍ସର ଅନୁଭୂତି ବଖାଣିଲେ ପଦକ ବିଜେତା। ମୋଦି କହିଲେ, ଏହି ବିଜୟ ଭବିଷ୍ୟତ ପିଢ଼ି ପାଇଁ ଏକ ବଡ଼ ପ୍ରେରଣା। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଇରାନ ହରମୁଜ ପ୍ରଣାଳୀ ଖୋଲିଲେ ଯୁଦ୍ଧ ବନ୍ଦ କରିପାରେ ଆମେରିକା। ଯୁଦ୍ଧରୁ ଓହରି ଯିବାକୁ ତେହେରାନ ଆଗରେ ଟ୍ରମ୍ପ ରଖିଛନ୍ତି ଏଭଳି ସର୍ତ୍ତ। ପରମାଣୁ ନିରସ୍ତ୍ରୀକରଣ ଜିଦ୍ରୁ ଓହରିପାରେ ୱାଶିଂଟନ। ଯୁଦ୍ଧ କ୍ଷତିପୂରଣ, ନାକାବନ୍ଦୀର ସମାପ୍ତି, ସେନା ପ୍ରତ୍ୟାହାର ଦାବି କଲା ଇରାନ।